ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ବିଟ୍। ସିଝା ନା କଞ୍ଚା, କେମିତି ଖାଇଲେ ମିଳେ ଲାଭ? ବିଟ୍କୁ ନେଇ କ'ଣ କୁହନ୍ତି ବିଶେଷଜ୍ଞ? ସାଧାରଣତଃ ଗାଜର, ବିଟ୍ ସବୁଜ ପରିବା ଆମ ଶରୀର ପାଇଁ ହିତକର। ଏହି ପରିବା ଆମ ଶରୀରକୁ ଆବଶ୍ୟକ ହେଉଥିବା ପୋଷକ ତତ୍ତ୍ୱ ପ୍ରଦାନ କରିଥାଏ। ବିଟ୍ ଖାଇବା ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ। ଏହାର ସେବନ ଅନେକ ସ୍ୱାସ୍ଥ୍ୟ ସମସ୍ୟା ଦୂର କରିବାରେ ସାହାଯ୍ୟ କରେ। ବିଟ୍ରେ manganese, potassium, iron, folate, vitamin A, vitamin B6, vitamin C ସମେତ ଅନେକ ପୋଷକ ତତ୍ତ୍ୱ ପ୍ରଚୁର ପରିମାଣରେ ମିଳିଥାଏ। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାଠୁ ଆରମ୍ଭ କରି ରକ୍ତ ପ୍ରବାହ ଏବଂ ରକ୍ତଚାପକୁ ଉନ୍ନତ କରିବା ପର୍ଯ୍ୟନ୍ତ ଏହା ଆମକୁ ସୁସ୍ଥ ଜୀବନଶୈଳୀରେ ସାହାଯ୍ୟ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ବିଟ୍ରେ ଆଣ୍ଟିଅକ୍ସିଡେଣ୍ଟ ମଧ୍ୟ ଥାଏ, ଯାହା ଶରୀରକୁ ଫ୍ରି ରାଡିକାଲରୁ ରକ୍ଷା କରେ। ତେବେ ଅନେକ ଲୋକଙ୍କ ମନରେ ଏକ ପ୍ରଶ୍ନ ଥାଏ ଯେ ବିଟ୍କୁ କଞ୍ଚା ଖାଇବା ଉଚିତ ନା ରାନ୍ଧିକି ଖାଇବା ଉଚିତ? ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ କଞ୍ଚା ବିଟ୍ରୁଟ୍ରେ ସମସ୍ତ ପୋଷକ ତତ୍ତ୍ୱ ରହିଥାଏ, କିନ୍ତୁ କିଛି ପୋଷକ ତତ୍ତ୍ୱ ଏହାକୁ ରାନ୍ଧିବା ଦ୍ୱାରା ନଷ୍ଟ ହୋଇପାରେ। କଞ୍ଚା ବିଟ୍କୁ ସାଲାଡ, ଜୁସ୍ ଭାବରେ ଖାଇବା ବହୁତ ଲାଭଦାୟକ। ଏହା ଶରୀରକୁ ବିଷମୁକ୍ତ କରିବାରେ ଏବଂ ଚର୍ମକୁ ଉନ୍ନତ କରିବାରେ ଏବଂ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରେ। ଏହା ଆଇରନ୍ର ଏକ ଭଲ ଉତ୍ସ, ଯାହା ରକ୍ତହୀନତା ସହିତ ଲଢ଼ିବାରେ ସାହାଯ୍ୟ କରେ। ବିଟ୍କୁ ସିଝାଇଲେ ଏହା କିଛି ପୋଷକ ତତ୍ତ୍ୱ ମୂଲ୍ୟ ନଷ୍ଟ ହୋଇଥାଏ। ଏଥିରେ ଥିବା ଫଲେଟ୍ ଏବଂ ଭିଟାମିନ୍ ସି ଭଳି ଅନେକ ପୋଷକ ତତ୍ତ୍ୱର ପରିମାଣ ହ୍ରାସ ପାଏ। କିନ୍ତୁ ଦେଖିବାକୁ ଗଲେ ସିଝା ବିଟ୍ ପେଟ ପାଇଁ ଭଲ ଏବଂ ସହଜରେ ହଜମ ହୁଏ। ଯେଉଁମାନଙ୍କ ଗ୍ୟାସ୍, ବଦହଜମି କିମ୍ବା ସମ୍ବେଦନଶୀଳ ପାଚନତନ୍ତ୍ରର ସମସ୍ୟା ରହିଛି, ସେମାନଙ୍କ ପାଇଁ ସିଝା ବିଟ୍ରୁଟ୍ ଏକ ଭଲ ବିକଳ୍ପ। ଏହା ବ୍ୟତୀତ ବିଟ୍ରୁଟ୍ ରାନ୍ଧିବା ଦ୍ୱାରା ଏହାର ସ୍ୱାଦ ମଧ୍ୟ ମିଠା ହୋଇଯାଏ, ଯାହାଦ୍ୱାରା ପିଲା ଏବଂ ବୟସ୍କ ଲୋକମାନେ ଏହାକୁ ସହଜରେ ଖାଇପାରନ୍ତି। ତେବେ ଆପଣଙ୍କର ପାଚନ କ୍ଷମତା ଭଲ ଥାଏ ଏବଂ ଆପଣ କଞ୍ଚା ପନିପରିବା ହଜମ କରିପାରନ୍ତି, ତେବେ କଞ୍ଚା ବିଟ୍ ଅଧିକ ଲାଭଦାୟକ ହେବ। ଯଦି ଆପଣଙ୍କର ହଜମ ସମ୍ବନ୍ଧୀୟ ସମସ୍ୟା ରହିଛି, ପେଟ ସମସ୍ୟା ରହିଛି, ତେବେ ସିଝା ବିଟ୍ରୁଟ୍ ଖାଇବା ଅଧିକ ସୁରକ୍ଷିତ ବୋଲି କହିଛନ୍ତି ବିଶେଷଜ୍ଞ। Bureau report, live life Odia.